ଆଜି ଆମେ କ'ଣ କରିବା ନା, ଯେ ଆମେ ଷ୍ଟାର୍ଟ କରିବା ଯେ ଆମର ଚାଲିଛି କ'ଣ ନା ବିଇଡ଼ି ପ୍ରୋଗ୍ରାମ୍ ବିଷୟରେ ଆମେ ଯେମିତି ରିଭିଲ୍ କରୁଛେ, ସେଇଭଳିଆ କରିବା ଆଜି। ତ ଆମ ସହ ଅଛନ୍ତି ସ୍ମୃତି ଭାଇ ଆମର। ସେ କେମିତି ଆମର ତାଙ୍କର ସକ୍ସେସ୍ ପଛରେ କ'ଣ ହାତ ଅଛି, କେମିତି କ'ଣ କଲେ, ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆଗରୁ ତାଙ୍କର କ'ଣ ନା ପରିଚୟ ବିଷୟରେ ଜାଣିବା। ସ୍ମୃତି ଭାଇ, ତୁମର ପରିଚୟ କେମିତି କ'ଣ ଟିକେ ଦେଇଦିଅ, ପିଲାମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ତୁମର ପରିଚୟ ବିଷୟରେ।
ପ୍ରଥମେ ତ କହିବି, ମୋ ନାମ ସ୍ମୃତିରଞ୍ଜନ ମିଶ୍ର। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ପ୍ରାକ୍ ଶାସ୍ତ୍ରୀ 2 ବର୍ଷ ସେଠି ପଢ଼ିଲି। ତାପରେ ପୁଣି ସାହିତ୍ୟ ବିଭାଗରେ ପୁଣି ଶାସ୍ତ୍ରୀ ବି 3 ବର୍ଷ କଲି। ତାପରେ ଶାସ୍ତ୍ରୀୟ ତୃତୀୟ ବର୍ଷରେ ହିଁ ମୁଁ ଶିକ୍ଷାଶାସ୍ତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲି ଆଉ ସେଥିରେ ମୋର ଭଲ ନମ୍ବର ବି ଥିଲା, ଯାହାଦ୍ୱାରା ମୁଁ ସଦାଶିବ ପରିସରରେ ହିଁ ମୋର ଚୟନ ହୋଇଯାଇଥିଲା।
ବିଏଡ଼୍ରେ ତୁମର, ସ୍ମୃତି ଭାଇ, ବିଏଡ଼୍ରେ ତୁମର ଆମର କେତେ ନମ୍ବର ଥିଲା ଟିକେ ଜଣେଇଦେବେ?
ବିଏଡ଼୍ରେ ମୋର 215 ଥିଲା। ଆମ ବେଳେ 300 ନମ୍ବର ପରୀକ୍ଷା ହେଇଥିଲା। 300ରୁ 200 ନମ୍ବର, 215 ନମ୍ବର ଥିଲା।
ଆଚ୍ଛା, ତାହେଲେ 215 ନମ୍ବର। ଜାଣିପାରୁଥିବେ କେମିତି ଲେଭେଲ୍ ମାନେ ଥିଲା ସେ ଭାଇଙ୍କର ପଢ଼ାପଢ଼ି। 215 ମାନେ 300ରୁ 215 ମାନେ କେତେ ପରସେଣ୍ଟ ହେଉଛି ତୁମେ ହିସାବ କରି ନେଉଥିବ। ତ ଜାଣିଗଲେ, ସ୍ମୃତି ଭାଇଙ୍କର ପରିଚୟ ଏବେ ଜାଣିଗଲେ। ଏବଂ ବିଏଡ଼୍ ଆମେ କରୁଛେ, ଆମେ ଯେହେତୁ ବିଏଡ଼୍ କରୁଛେ, ବିଏଡ଼୍ର ଲାଭ ବିଷୟରେ ଟିକେ ଜାଣିଦେବା, ତାପରେ ଆମେ ତା ଆଗକୁ ବଢ଼ିବା। ବିଏଡ଼୍, ସ୍ମୃତି ଭାଇ, ବିଏଡ଼୍ କରିକି ଆମେ କ'ଣ କ'ଣ ଲାଭ, ମାନେ ପିଲାମାନେ ଯେଉଁ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଲାଭ ସବୁ ଅଛି ଟିକେ ଜଣେଇଦେବେ ପିଲାମାନଙ୍କୁ।
ବିଏଡ଼୍ କରିବାର ତ ବହୁତ ଲାଭ ଅଛି। ଯେହେତୁ ଆଜିକାଲି ଆମେ କହିପାରିବାନି କି ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କୁ ମିଳିଯିବ ବୋଲି। ସେଥିପାଇଁ ଆମକୁ ଦ୍ୱିତୀୟ ଉପାୟ ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁ ପ୍ରାଇଭେଟ୍ ସ୍କୁଲ, ଅନଲାଇନ୍ ଟିଚିଂ ଆଉ ଯେଉଁ ପ୍ରାଇଭେଟ୍ କୋଚିଂ ଇତ୍ୟାଦି ସବୁ ରହୁଛି, ସେଥିପାଇଁ ମଧ୍ୟ ବିଏଡ଼୍ ଦରକାର। କ'ଣ ପାଇଁ? କାରଣ ତୁମେ ପ୍ରାଇଭେଟ୍ ସ୍କୁଲରେ ରହିଲେ ମଧ୍ୟ ସେ ତୁମର ଯୋଗ୍ୟତା ମାଗୁଛନ୍ତି, ତୁମେ ସିଟେଟ୍ ପାସ୍ କରିଛ ନା ନାହିଁ, ବିଏଡ଼୍ ପାସ୍ କରିଛ ନା ନାହିଁ। କାରଣ ଯେଉଁମାନେ ବିଏଡ଼୍ କ୍ଲିଅର୍ କରିନାହାନ୍ତି, ସେମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। କିନ୍ତୁ ବିଏଡ଼୍ ଯିଏ ପାଉଛି, ତାଙ୍କୁ ଶୀଘ୍ର ଶୀଘ୍ର ତାଙ୍କୁ ନିଯୁକ୍ତି ମିଳୁଛି ଆଉ ତାଙ୍କର ସେଇଠୁ ଧୀରେ ଧୀରେ ପଦୋନ୍ନତି ବି ତାଙ୍କର ହେଉଛି।
ଆଚ୍ଛା, ତାହେଲେ ଆମେ ଯେପର୍ଯ୍ୟନ୍ତ ବିଏଡ଼୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ସିଟେଟ୍ କି ଓଏସଟେଟ୍ କିଛି ଦେଇପାରିବା ନାହିଁ। ଏବେ ବିଏଡ଼୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହଁ, ତାହେଲେ ବିଏଡ଼୍, ଆମେ ବିଏଡ଼୍ କଥା କହିଲେ ଆମର ଧରାଯାଉ ଏବେ ସାଂସ୍କ୍ରିଟ ୟୁନିଭର୍ସିଟି ଆମେ ପଢ଼ୁଛେ, ତ ଜାଣିଥିବେ ଆମ ସାଂସ୍କ୍ରିଟ ୟୁନିଭର୍ସିଟିରେ ଆମର ଟୋଟାଲ୍ କେତେଟା କ୍ୟାମ୍ପସ୍ ଅଛି ଆଉ କେତେ ସିଟ୍ ଅଛି, ମାନେ ଅଲଗା ବିଇଡ଼ି ଠାରୁ ଆମ ବିଇଡ଼ି କେମିତି ଅଲଗା, ଏଇଟା କେତେ ସିଟ୍ ଅଛି ଟିକେ କହିଦେବେ।
ଆମର ସେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏଇଟା ହେଉଛି କ'ଣ ଅଧୀନ, ଦିଲ୍ଲୀ ଅଧୀନରେ ଏଇଟା ଅଛି। ସମ୍ପୂର୍ଣ୍ଣ ଭାରତ ବର୍ଷରେ ୟାର କୋଣ ଅନୁକୋଣରେ ପ୍ରତ୍ୟେକ ରାଜ୍ୟରେ ପ୍ରାୟତଃ ଅଛି।
11 12ଟା ୟୁନିଭର୍ସିଟି।
11ଟା 12ଟା ୟୁନିଭର୍ସିଟି ଅଛି। ଏଇ ବର୍ଷଠୁ ମୁମ୍ବାଇ ଗୋଟେ କ୍ୟାମ୍ପସ୍ ଅଛି, ନାସିକ କ୍ୟାମ୍ପସ୍, ସେଠି ବିଏଡ଼୍ ଉଠାଇ ଦିଆଯାଇଛି। ଏଇ ବର୍ଷ ରହିବ ନା ରହିବନି, ସେ ବିଷୟରେ ବି କୌଣସି ସୂଚନା ଆସିନାହିଁ। ଦେଖିବା କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ପ୍ରାୟତଃ 11ଟି ଜାଗାରେ ଏବେ ବର୍ତ୍ତମାନ ବିଏଡ଼୍ ଚାଲୁଛି।
ତାହେଲେ ମିନିମମ୍ ପ୍ରାୟ ଆମର ଯେମିତି ହେଲା CSU ରହିଲା, NSU ରହିଲା, ଯେଉଁଟା ଆମେ ତିରୁପତି କହୁଛେ ୟୁନିଭର୍ସିଟି, ଆଉ LBS ରହିଲା, ଯେଉଁଟା ଆମ ଦିଲ୍ଲୀରେ ଅଛି। ତ ଟୋଟାଲ୍ ଆମର ୟୁନିଭର୍ସିଟି ମିଶିକି ଆମ ସାଂସ୍କ୍ରିଟ ବିଇଡ଼ି ପ୍ରାୟ ମିନିମମ୍ ଧରିନିଅ 1000 ପ୍ରାୟ ପାଖାପାଖି ସିଟ୍ ରହୁଛି। ତ ଅଲଗା ବିଇଡ଼ିରେ ମାନେ କମ୍ପିଟିଟର୍ ମାନେ ପ୍ରାୟତଃ ବହୁତ ଥାଆନ୍ତି, ଯେମିତି ଆମ ସାଂସ୍କ୍ରିଟରେ, କିନ୍ତୁ ସେତେ କମ୍ପିଟିଟର୍ ବି ସେମିତି ନାହାନ୍ତି। ମାନେ ଯେମିତି ଗୋଟେ ସିଟ୍ ପାଇଁ ପ୍ରାୟ 1000 ପିଲା ଏମିତି କମ୍ପିଟିଟର୍ ଥାଆନ୍ତି ଅଲଗା ବିଇଡ଼ି, ଜେନେରାଲ୍ ବିଇଡ଼ିରେ। କିନ୍ତୁ ଆମର ସାଂସ୍କ୍ରିଟ ବିଇଡ଼ିରେ ସେମିତି ନାହିଁ। ମାନେ ମିନିମମ୍ ପ୍ରାୟ 4-5 ହଜାର ଭିତରେ ପକାନ୍ତି ପିଲା, ସେତିକି ଭିତରେ 1000 ଜଣ ପିଲା ସିଲେକ୍ଟ ହେଇଯିବେ। ମାନେ 5 ଜଣ ଭିତରେ ଆମର କମ୍ପିଟିସନ୍ ହେବାର ଅଛି। ତ ସେମିତି ବିଇଡ଼ି ଆମର କ'ଣ ହେଲା ନା, ବିଇଡ଼ି ପାଇଲେ ଆମେ ବିଇଡ଼ି ପରେ ଆମେ କ'ଣ କରିବା ଯେ ଅତି ଶୀଘ୍ର ଆମେ ଟିଚର୍ ହେଇପାରିବା? ମାନେ କ'ଣ କରିବାକୁ ପଡ଼ିବ ବିଇଡ଼ି ପରେ?
ବିଏଡ଼୍ ତ ସାଧାରଣତଃ 2 ବର୍ଷ ଆମେ ଜାଣିଛେ, କାରଣ ଆଗରୁ ଗୋଟେ ବର୍ଷ ଥିଲା। ଗୋଟେ ବର୍ଷ ବିଏଡ଼୍ ଆଗରୁ ଥିଲା। କିନ୍ତୁ ଗୋଟେ ବର୍ଷ ଭିତରେ ଯେହେତୁ ସମ୍ପୂର୍ଣ୍ଣ ଗୋଟେ ବର୍ଷ ଭିତରେ ବିଏଡ଼୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବା, ସେଇଟା ସମ୍ପୂର୍ଣ୍ଣ ଭାବରେ କଷ୍ଟସାଧ୍ୟ। ସେଥିପାଇଁ ମାନେ ତୁମେ ଆରମ୍ଭ କରୁଥିବ, ସମ୍ପୂର୍ଣ୍ଣ ଭାବରେ ବୁଝିନଥିବ, ତୁମର ବିଏଡ଼୍ ହିଁ ସରିଯାଇଥିବ। ସେଥିପାଇଁ ଶିକ୍ଷାର ଉନ୍ନତି ପାଇଁ ବିଏଡ଼୍କୁ 2 ବର୍ଷ କରାଗଲା। ପ୍ରଥମ ବର୍ଷ ସେ କେବଳ ଅଧ୍ୟୟନ କରିବେ। ଦ୍ୱିତୀୟ ବର୍ଷ ସେ ଯାହା ଯାହା ଅଧ୍ୟୟନ କରିଛନ୍ତି, ତା'ର ପ୍ରାୟୋଗିକ ରୂପରେ ବିଦ୍ୟାଳୟକୁ ଯାଇକି ଅଥବା ସେଇ ପରିସରରେ ପ୍ରାକ୍ଟିକାଲ କରିବେ। ସୂକ୍ଷ୍ମ ଶିକ୍ଷଣ ଇତ୍ୟାଦି ଦ୍ୱାରା, ଅଭ୍ୟାସ ଦ୍ୱାରା ପୁଣି ବିଦ୍ୟାଳୟରେ ଇତ୍ୟାଦି ପଢ଼ାଇବେ, ସେଠି ତାଙ୍କର ମୂଲ୍ୟାଙ୍କନ ହେବ। ତାପରେ ପୁଣି ବିଏଡ଼୍ ମଧ୍ୟରେ ହିଁ ତୁମକୁ ଓଏସଟେଟ୍, ସିଟେଟ୍, ଆଉ ଯିଏ ଯେଉଁ ରାଜ୍ୟରୁ ଆସୁଛି, ଅଲଗା TET exam, Jharkhand TET, UP TET, ସେଥିପାଇଁ ମଧ୍ୟ ପଢ଼ିବାକୁ ପଡ଼ିବ। ଏମିତି ନୁହେଁ କି ଆମେ ବି ଏଡ଼୍ ଭିତରେ କିଛି ପଢ଼ିବାନି, କେବଳ ସେଇ ସେମିଷ୍ଟର ପାଇଁ ହିଁ ପଢ଼ିବା, ସେମିତି ନାହିଁ। ଆମେ ସେଇ ଭିତରେ ହିଁ କ୍ଲିଅର୍ କରିବା। କାରଣ ଆମେ ଦେଖୁଛେ, ବହୁତ ଥର ଦେଖୁଛେ କି ପ୍ରଥମ ବର୍ଷରେ ହିଁ ସମସ୍ତେ ସିଟେଟ୍ କ୍ଲିଅର୍ କରୁଛନ୍ତି, ଓଏସଟେଟ୍ କ୍ଲିଅର୍ କରୁଛନ୍ତି। ସେଥିପାଇଁ ଆମେ ପ୍ରଥମ ବି ଏଡ଼୍ ପ୍ରଥମ ବର୍ଷରୁ ହିଁ ଆମେ ସିଟେଟ୍ ପାଇଁ ପଢ଼ିବା, ଓଏସଟେଟ୍ ପାଇଁ ପଢ଼ିବା। କାରଣ ସେଇ ଦୁଇଟା ଏକ୍ଜାମ୍ ଆମେ କ୍ଲିଅର୍ କରିଦେଲେ ଆମର ଯେଉଁ ପଦୋନ୍ନତି ହେବ ଅଥବା ଜବ୍ ଯେଉଁ ଆଗକୁ ଅଛି, ଆମେ ସେଇଠି ଯାଇକି ବସିବା। କାରଣ ସେଇ ଦୁଇଟା ଏକ୍ଜାମ୍ କ୍ଲିଅର୍ ନ କଲେ ଆମେ ଅଲଗା ଜାଗାରେ ମାନେ ଯୋଗ୍ୟତା ବି ଆମେ ପ୍ରାପ୍ତି କରିପାରିବାନି। ସେଥିପାଇଁ ଆମେ ସେ ଦୁଇଟା କ୍ଲିଅର୍ କରିବାକୁ ପଡ଼ିବ।
ଆଚ୍ଛା, ତାହେଲେ କହୁଛନ୍ତି ସ୍ମୃତି ଭାଇ କହିବା ଅନୁସାରେ ଯେତେ ଶୀଘ୍ର ହେବ ସିଟେଟ୍, ଓଏସଟେଟ୍ କ୍ଲିୟର୍ କରିଦିଅ। ତ ଯେତେ ଶୀଘ୍ର ପାରିବ, ନେକ୍ସଟ ତାପରେ ଯାହା ଆସିବ ପୋଷ୍ଟ ତୁମେ ପକାଇ ପାରିବ। ତ ତାପରେ ଯାହା ଏକ୍ଜାମ୍ ଗୋଟେ ଯେଉଁ CBT exam ହେବ, କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ହେବ, ଯଦି ସେଇଟା କ୍ୱାଲିଫାଏ ହେଇଗଲା ତ ମାନ ଚାକିରି ହେଇଗଲା। ଏବେ ବର୍ତ୍ତମାନ LTR ଯେଉଁ ଆମର ଆସିଥିଲା, LTR ବର୍ତ୍ତମାନ 22 ତାରିଖ ବୋଧେ ତାଙ୍କର ପୋଷ୍ଟିଂ ହେଇଛି। ଦେଖୁଥିବେ ସେମାନେ କେତେ ଖୁସିରେ ଥିବେ। ସେମିତି ସ୍ମୃତି ଭାଇ, ତୁମେ କେମିତି କୋଚିଂ ଫୋଚିଂ ନେଇଥିଲ ବି ଏଡ଼୍ ପାଇଁ ନା ଏମିତି ନିଜେ ପଢ଼ିକି ବା ୟୁଟ୍ୟୁବରୁ ପଢ଼ିକି ତୁମେ କେମିତି କ'ଣ କଲ, ଟିକେ ଜଣେଇଦେବ।
ସବୁ ପରୀକ୍ଷା ପାଇଁ କୋଚିଂ ନିହାତି ଦରକାର।
ମାନେ ବି ଏଡ଼୍?
ହଁ, ପ୍ରାୟତଃ ବି ଏଡ଼୍ ପରୀକ୍ଷା ପାଇଁ।
ପାଇଁ ଅନଲାଇନ୍ କୋଚିଂ ନେଇଥିଲ କି ନାହିଁ?
ବି ଏଡ଼୍ ପରୀକ୍ଷା ପାଇଁ ଏମିତି ଆମେ କହିପାରିବାନି କି କୋଚିଂ ନେବା ଦରକାର। ତୁମେ ଯଦି ବିଦ୍ୟାଳୟରୁ ସମ୍ପୂର୍ଣ୍ଣ ଭାବରେ ଭଲସେ ପଢ଼ି ପଢ଼ି ଆସିଥିବ, କାରଣ ଆମେ ଦେଖୁଛେ ବିଏଡ଼୍ର ପାଠ୍ୟକ୍ରମରେ ଯାହା ଯାହା ଅଛି, ଆମେ ସବୁ ପିଲାଦିନେ ମଧ୍ୟ ପଢ଼ିଛେ, ନବମ, ଅଷ୍ଟମ, ଦଶମରେ ପଢ଼ିଛେ। ସେଇ କୃଦନ୍ତ, ସେଇ କାରକ, ସେଇ ସମାସ, ସେଇ ପ୍ରତ୍ୟୟ। ଆମେ କେବଳ ଯେଉଁଟା ଆମେ ପଢ଼ିଛେ, ସେଇଟାକୁ ଆମେ କେବଳ ପ୍ରାୟୋଗିକ ରୂପରେ ଆଉ ଥରେ ପଢ଼ିବା, ସେଇଟାକୁ ଆଉ ଥରେ ବୁଝିବା। ଏମିତି ଯଦି ଆମର ମୂଳଦୁଆ ଆରମ୍ଭରୁ ଷ୍ଟ୍ରଙ୍ଗ ଥିବ, ତାକୁ ଆମକୁ କୌଣସି ପ୍ରକାର କୋଚିଂର ଦରକାର ନାହିଁ। ଆଉ ସେମିତିରେ ମୁଁ କହିଲି, ଆରମ୍ଭରୁ ହିଁ କହିଥିଲି, ପ୍ରାକ୍ ଶାସ୍ତ୍ରୀ ପୁରୀରେ ହିଁ କଲି, ଶାସ୍ତ୍ରୀ ବି ପୁରୀରେ କଲି। ସେଥିପାଇଁ ମୋତେ ଟିକେ ସହଜ ହେଲା, ମୋତେ ଆଉ କୋଚିଂର ଦରକାର ପଡ଼ିଲାନି। କାରଣ ମୁଁ ସେଇ +2ରେ ହିଁ ବ୍ୟାକରଣ ଭଲସେ ପଢ଼ିଥିଲି। ମୁଁ ବ୍ୟାକରଣ ବିଭାଗରେ ପଢ଼ୁଥିଲି। ସେଠି ଯାହା ଯାହା ଥିଲା, ସେଇଟା ମୁଁ ସହଜରେ ବୁଝିବାରେ ମୋତେ ସହଜ ହେଲା। ତାପରେ ସାହିତ୍ୟ ମଧ୍ୟ ନେଇଥିଲି ମୁଁ, ସେଥିରେ ମଧ୍ୟ ପ୍ରାୟ ସବୁ ଯାହା ଥିଲା ମୁଁ ସେଥିପାଇଁ ସହଜରେ ବୁଝିଗଲି। ସେଥିପାଇଁ ମୋତେ କୌଣସି କୋଚିଂର ଆବଶ୍ୟକତା ପଡ଼ିଲାନି। ସେଥିପାଇଁ ମୁଁ ଏତିକି କହିବି, ମାନେ ଆରମ୍ଭରୁ ତୁମର ଯଦି ସେଗୁଡ଼ା ପଢ଼ିଥିବ ଭଲସେ, ତାହେଲେ ତୁମକୁ ସଫଳତା ନିଶ୍ଚୟ ମିଳିବ।
ହଁ, ସ୍ମୃତି ଭାଇ, ଯେଉଁ କହିଲ ବ୍ୟାକରଣ ଆଉ ସାହିତ୍ୟ ବିଷୟରେ, ମାନେ ତୁମକୁ କେଉଁଟା ଭଲ ଲାଗେ ସବୁଠୁ ଅଧିକ? ବ୍ୟାକରଣ ଭଲ ଲାଗେ ନା ସାହିତ୍ୟ ଭଲ ଲାଗେ, କେଉଁଟା ଭଲ ଲାଗେ?
ବ୍ୟାକରଣ ଆଉ ସାହିତ୍ୟ ଏ ଦୁଇ ଜଣ ପରସ୍ପର ଅନୁପୂରକ। ଆମକୁ ଉନ୍ନତି କରିବାକୁ ହେଲେ, ଆମକୁ ସୁଦୃଢ଼ ହେବାକୁ ହେଲେ ବ୍ୟାକରଣର ବି ଆବଶ୍ୟକତା ଅଛି, ସାହିତ୍ୟର ମଧ୍ୟ ଆବଶ୍ୟକତା ଅଛି। କାରଣ ଆମେ ବ୍ୟାକରଣ ନ ଜାଣିଲେ ଆମେ ସେ ସାହିତ୍ୟର ଯେଉଁ ଗଦ୍ୟ ଆଉ ପଦ୍ୟକୁ ଆମେ ବୁଝିପାରିବା ନାହିଁ। ଆମେ ଯଦି ବ୍ୟାକରଣ ଜାଣିଥିବା, ତାହେଲେ ଆମେ ସେ ପ୍ରତ୍ୟେକ ଶବ୍ଦର, ପ୍ରତ୍ୟେକ ବାକ୍ୟର ଆମେ ଅର୍ଥ ବୁଝିପାରିବା। ଆମେ ସନ୍ଧି ବିଚ୍ଛେଦ, ସମାସ ଇତ୍ୟାଦି ଆମେ ଜାଣିପାରିବା। କାରଣ ଆମେ ଗୋଟେ ପଦ୍ୟଟାକୁ ଯେତେ ଭାବରେ ପଢ଼ିଲେ ମଧ୍ୟ ଯଦି ତା'ର ଅର୍ଥ ଆମେ ବୁଝିପାରିବେନି, ତାହେଲେ ଆମର କିଛି ମାନେ ଅଧିଗମରେ ସହାୟକ ହେବ ନାହିଁ। ସେଥିପାଇଁ ଆମେ ବ୍ୟାକରଣ ନିହାତି ଦରକାର। ଆଉ ଆମେ କହିବା ସାହିତ୍ୟକୁ ଆସିବି। ସାହିତ୍ୟରେ କ'ଣ? ସାହିତ୍ୟରେ ଯେଉଁ ଅଛି ଆମର କାବ୍ୟ ଇତ୍ୟାଦି, ସେ ରସାସ୍ୱାଦ କରେ, ରସାସ୍ୱାଦରେ ସାହାଯ୍ୟ କରେ, ଆନନ୍ଦ ଦିଏ। ସାହିତ୍ୟରେ ଯେଉଁ ଅଛି ଆମର ମହାକାବ୍ୟ, କାବ୍ୟ ଇତ୍ୟାଦି ସବୁ, ସେଥିପାଇଁ ଯେଉଁ ସେ ସାହିତ୍ୟ ପଢ଼ିଲା ବେଳେ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ସେଇଟା ବ୍ୟାକରଣରେ ନାହିଁ। ସେଥିପାଇଁ ସମସ୍ତେ କୁହନ୍ତି ବ୍ୟାକରଣ ମାନେ ସବୁ ନିରସ ନିରସ ବ୍ୟକ୍ତିମାନେ, କିନ୍ତୁ ସେୟା ନୁହଁ। ସାହିତ୍ୟରେ ଆମର ଏତେ ସେଗୁଡ଼ା ଅଛି ଯେ ଆମେ ସେଇଟାକୁ ପଢ଼ିଲେ ହିଁ, ଆମେ ଯଦି ବୁଝିପାରିବା, ତାହେଲେ ଆମକୁ ଆନନ୍ଦ ପ୍ରାପ୍ତି ହେବ। ସେଥିପାଇଁ ଆମେ ବ୍ୟାକରଣ ଆଉ ସାହିତ୍ୟର ସମନ୍ୱୟ ଦରକାର। ଏମିତି ନୁହଁ କି ବ୍ୟାକରଣ ଜାଣିଥିବ, ସାହିତ୍ୟ ଜାଣିନଥିବ, ବ୍ୟାକରଣ ବୁଝିପାରୁଥିବ, ସାହିତ୍ୟ ବୁଝିପାରୁନଥିବ, ଏମିତି ନୁହଁ। ଦୁଇଟି ଯାକକୁ ଭଲ ଭାବରେ ଅଧ୍ୟୟନ କରିବା ଆବଶ୍ୟକ।
ତାହେଲେ କ'ଣ କହୁଛ, ବ୍ୟାକରଣ ବାଲା ସବୁ ନିରସ? ହଉ, ଠିକ୍ ଅଛି। ତାହେଲେ ଏମିତି ଆମେ ତାହେଲେ କୋଚିଂ କୌଣସି ସ୍ମୃତି ଭାଇ ଆମର କୌଣସି କୋଚିଂ ନେଇନଥିଲେ। ତାଙ୍କର ମାନେ କ'ଣ ନା ମେହନତ ବଳରେ ସେ ଜାଣିଥିଲେ। ତ ଯାହା ବି ନବମ ଦଶମରୁ ଯାହା ପଢ଼ିକି ଆସୁଛ, ତାହାକୁ ବେଶୀ କ୍ଲିଅର୍ ହୁଅ, ତ ସେତିକି ଆବଶ୍ୟକ। ବେଶୀ କିଛି ଦରକାର ନାହିଁ। ବାସ୍ ଯାହା ପଢ଼ି ଆସିଛ ତାକୁ ହିଁ ରିଭାଇଜ୍ କରିବା, ମାନେ କେମିତି କ'ଣ ରିଭାଇଜ୍ କରିବା, ବାସ୍ ସେଇ ରିଭାଇଜ୍ ଉପରେ ଡିପେଣ୍ଡ କଲା କି ତୁମେ କେତେ କ'ଣ ଇଏ କରିପାରିବ। ତ ଆଉ କ'ଣ କରିବା ନା କେଉଁ କେଉଁ ବହି ସବୁ ସ୍ମୃତି ଭାଇ ତୁମେ ଫଲୋ କରିଥିଲ, ଟିକେ ପିଲାମାନଙ୍କୁ ଜଣେଇଦେବ। ମାନେ ବହି ବିଷୟରେ ଟିକେ କହିଦେଲେ ପିଲାମାନେ ମଧ୍ୟ ସେଇ ରାସ୍ତାରେ ଯାଇକି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ଟିକେ ବହି ବିଷୟରେ ଜଣେଇଦେବ।
ମୁଁ ସେଇ ପ୍ରାୟତଃ ସେଇ ରଚନା ଅନୁବାଦ କୌମୁଦୀ, ଆଉ ଆମର ଗୋଟେ ବହିଟେ କିଣିଥିଲି, ଅନ୍ତର୍ଜାଲରୁ କିଣିଥିଲି, ଫ୍ଲିପକାର୍ଟରୁ କିଣିଥିଲି। ସେଇ ବହିଟା ମାନେ ବ୍ୟାକରଣ ପାଇଁ, ସେଥିରେ ବହୁତ ଭଲ ଭାବରେ ଦେଇଛି। ସେଥିରେ ପ୍ରାୟତଃ ଯାହା ବି ମୁଁ ପଢ଼ିଥିଲି, ପ୍ରାୟ ସବୁ ପରୀକ୍ଷାରେ ଆସିଥିଲା। ତ ସେଇ ଦୁଇଟା ବହିକୁ ମୁଁ ଭଲ ଭାବରେ ପଢ଼ିଥିଲି ଆଉ ମୋର ଲାଭ ବି ହେଇଥିଲା ପରୀକ୍ଷା ମାନଙ୍କରେ।
ସେ ସ୍ମୃତି ଭାଇ କହିବା ଅନୁସାରେ ସେ ଯେଉଁ ଇଣ୍ଟରନେଟ୍ରୁ ଯେଉଁ ବହିକୁ ମାନେ ଅନଲାଇନ୍ କରିଥିଲେ, ସେ ଇଏକୁ ଆମେ ଡେସ୍କ୍ରିପସନ୍ ଇଏରେ ଲିଙ୍କ୍ ଦେଇଦେବୁ। ତ ଯିଏ ଚାହିଁବ ସେ ବହିକୁ କିଣି ମଧ୍ୟ ପଢ଼ିପାରିବ। ତ ସେମିତି ବହି କିଛି ସ୍ମୃତି ଭାଇ ସେମିତି କିଛି ବହି ମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମାନେ କେଉଁ କେଉଁ ବହି ପଢ଼ିଥିଲେ, ଯେମିତି ହେଲା ରଚନା ଅନୁବାଦ କୌମୁଦୀ। ଏଇଟା ହେଲା ରଚନା ଅନୁବାଦ କୌମୁଦୀ। ତ ଏଇ ବିଷୟରେ ଇଏ ଆମର ପ୍ରାୟ ପ୍ରାକ୍ ଶାସ୍ତ୍ରୀ ଫାର୍ଷ୍ଟ ଇୟର୍ରେ, ମାନେ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲୁ, ସେତେବେଳେ ଥିଲେ ଆମର ଜଣେ ଆମର ପାଠକ ସାର୍ ଥିଲେ। ସେ ପାଠକ ସାର୍ ବହିକୁ ପ୍ରାୟ କହିଥିଲେ କି ରଚନା ଅନୁବାଦ କୌମୁଦୀ କିଣିକି ପଢ଼, ପଢ଼ାପଢ଼ି କର, ତ ତୁମର ଯେଉଁ ବେସିକ୍ ଅଛି ତ କ୍ଲିଅର୍ ହେଇଯିବ। ଏଇଟା ବି ଗୋଟେ ବଢ଼ିଆ ବହି। ଦେଖିନ ଯଦି କ୍ୟାମେରା ଦେଖାଯାଉନି, ଆମେ ଫଟୋ ଆମେ ଡେସ୍କ୍ରିପସନ୍ ଇଏରେ ଲିଙ୍କ୍ କରି ଛାଡ଼ିଦେବୁ। ତ ଆଉ ସେମିତି କିଛି ବହି ଅଛି ଯାହା ଦେଖିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ସ୍ମୃତି ଭାଇ ଆମର ଯେମିତି OSSTET ହେଲା କିମ୍ବା RST ପାଇଁ ବର୍ତ୍ତମାନ ଟିକେ ପଢ଼ାପଢ଼ି କରୁଛନ୍ତି, ତ ସେ ବିଷୟରେ କିଛି ବହି, ଗୋଟେ ବହି କିଛି ଦେଖେଇବେ। ତ ତାଙ୍କ ଭାଇଙ୍କର ଅନୁସାରେ ଏଇ ବହିଟି ହେଉଛି, ଦେଖୁନ, ଏ ବହିଟି ହେଉଛି ରାମନାରାୟଣ ସାର୍ଙ୍କର ଗୋଟେ ବହି, ଯିଏକି ଆମର ଏଲ୍ ମାନେ କେଉଁ କେଉଁ ବିଷୟରେ ବହି?
ସବୁ ବିଭାଗରେ, LTR, RST, OSSTET, ଏଥିରେ ମାନେ ସବୁ ବିଷୟରେ ଅଛି। ସବୁ ଆମେ ସରଳରେ ବୁଝିପାରିବା।
ଆଚ୍ଛା, ଏଇ ବିଷୟରେ ସବୁ ଅଛି। ଏଇଟା ଗୋଟେ ବଢ଼ିଆ ବହି, ଯିଏ ଚାହିଁବ ମଧ୍ୟ ପ୍ରିଭିୟସ୍ ଇୟର୍ PYQ ବି ମଧ୍ୟ ଅଛି। ଯିଏ ଚାହିଁବ, ହଁ, ପ୍ରତିବର୍ଷର ପୁଣି ଅଛି, ଯିଏ ଚାହିଁବ ତାକୁ ନେଇପାରିବ। କଣ୍ଟାକ୍ଟ କରିବା ପାଇଁ ରାମ ସାର୍ଙ୍କର ନମ୍ବର ମଧ୍ୟ ତଳେ ଦେଇ ଦିଆଯିବ। ହଉ, ଆଜି ପାଇଁ ଆମର ଯାହା ଥିଲା ଏତିକି ବଡ଼, ମାନେ ଯେତିକି ବି ଆମେ କରିପାରିଲୁ ପ୍ରଥମ ଥର ପାଇଁ। ସ୍ମୃତି, ଯେଉଁ କ୍ୟାମେରା ଆଗକୁ ଆସିକି କେମିତି ଲାଗୁଛି ଫିଲିଙ୍ଗସ୍?
ନାଇଁ, ସେମିତି ଏତେ ନର୍ଭସ୍ ଲାଗିଲାନି ଆଗରୁ, କିନ୍ତୁ ବହୁତ ଯେତେବେଳେ କ୍ୟାମେରାକୁ ଆସେ ବହୁତ ଭୟ ଲାଗେ। ମୋର ମନେ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶାସ୍ତ୍ରୀରେ ପଢ଼ୁଥିଲି, ଆମକୁ ସେତେବେଳେ କୁହାଯାଏ ଭିଡ଼ିଓ କରିବାକୁ। ଗୋଟେ 5 ମାର୍କିଆ ଭିଡ଼ିଓ, 5 ମାର୍କିଆ ପ୍ରୋଜେକ୍ଟ, ଏମିତି ସବୁ ଥିଲା। ତ NEP ଲାଗୁଥିଲା, ନୂଆ ନୂଆ ଲାଗୁ ହେଇଥିଲା, ଆମେ କେବେ କରିନଥିଲେ ଭିଡ଼ିଓ ହେରିକା ନା। ଏବେ କ'ଣ ଧୀରେ ଧୀରେ କଲାଠୁ ଆମର ଯେଉଁ ଆତ୍ମବିଶ୍ୱାସ ସେଇଟାରେ କିଛି କମି ଆସୁନି। ସେତେବେଳେ ବହୁତ ଭୟ ଲାଗୁଥିଲା। 5-6 ଥର ଯାଇକି କଲା ପରେ ଯାଇକି ଫାଇନାଲି ଗୋଟେ 5 ମିନିଟ୍ ଭିଡ଼ିଓ ହେଉଥିଲା। ମାନେ ବହୁତ ଭୟ ଲାଗୁଥିଲା, କିନ୍ତୁ ଏବେ ଆଗ ନାହିଁ, କିନ୍ତୁ ଏବେ କମ୍ ଅଛି।
ତାହେଲେ ଏବେ ଆଉ ସେମିତି କିଛି ଭୟ ଲାଗୁନାହିଁ କ୍ୟାମେରା ଆଗରେ, କିନ୍ତୁ ମାନେ ଯେତିକି ଭାବିକି ଆସିଥିବ କ୍ୟାମେରା ଆଗରେ ସେତିକି ହୁଏନି, ସେଇଟା ହେଉଛି ରିଏଲ୍ କଥା। ହଉ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଲାଷ୍ଟ କିଛି କହିବା ପାଇଁ ଚାହିଁବେ, କହିଦେବି।
ଏତିକି କହିବି ଯେ ଯେଉଁ ଏକ୍ଜାମ୍, ବି କେବଳ ବିଏଡ଼୍ ନୁହଁ, ଯେଉଁ ଏକ୍ଜାମ୍ ପାଇଁ ପଢ଼ୁଛ, ପୁରା ନିଜର ଆତ୍ମବିଶ୍ୱାସ ସହ ପଢ଼, ନିଜର 100% ଦିଅ। ଏମିତି ନୁହେଁ କି ଆଜି ଗୋଟେ ଏକ୍ଜାମ୍ ଅଛି, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଚିନ୍ତା ହେଇକି, ମାନେ ଚିନ୍ତାଯୁକ୍ତ ହେଇକି ପଢ଼ିବା, ଏମିତି ନୁହଁ। ପୁରା ମାନେ ଶାନ୍ତ ମନରେ ବି ପଢ଼ିଲେ ଆମେ ସେ ଏକ୍ଜାମ୍ଟାକୁ ଆମେ କ'ଣ ସଫଳ ପ୍ରାପ୍ତି ହେବା। ଯଦି ଆମେ ନ ବି ହେବା, କିଛି ମନ ଦୁଃଖ କରିବା ଦରକାର ନାହିଁ। ବାରମ୍ବାର ପ୍ରୟାସ କଲେ ହିଁ ଆମେ ଆଗକୁ ବଢ଼ିବା। Practice makes a man perfect, ଏତିକି ହିଁ କହିବି।
ହଉ, ଧନ୍ୟବାଦ ଭାଇ, ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।
ଜୟ ହିନ୍ଦ।
ଜୟ ଭାରତ, ଜୟ ସଂସ୍କୃତ।
ଜୟତୁ ସଂସ୍କୃତମ।
ଜୟତୁ ଭାରତ।